ଜୟ ଜଗନ୍ନାଥ। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ହାଇୱେରେ, ଯେଉଁଠି
ଏଇ ମାସ ଲାଷ୍ଟ ମାନେ କାଲି।
ବହୁତ ଟେଷ୍ଟି ଟେଷ୍ଟି ଖାଇବା, ହୋଟେଲ ହାଇୱେର ଖାଇବା। ସୋ ତା'ର ରିଭ୍ୟୁ କେମିତି ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ମସଲା ପାମ୍ପଡ଼ରୁ। ମସଲା ପାମ୍ପଡ଼ ହେଉଛି ମୋର ବହୁତ ଫେଭରେଟ୍ ଡିଶ୍। ସୋ ମୁଁ ଆପଣମାନଙ୍କୁ ଦେଖେଇବି ହାଇୱେରେ କ'ଣ କ'ଣ ଖାଇବା ମୁଁ ଖାଇବି ଆଉ ହାଇୱେର ଖାଇବାର ତା'ର ଟେଷ୍ଟ ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚୟ।
ହଁ।
ତ ଆମେ ଷ୍ଟାର୍ଟ କରିବା ହୋଟେଲ ହାଇୱେର ମସଲା
ହଁ, ତାକୁ ଦେଖେଇ ତ ସେ ଯୋଉ ଏକ୍ସେଲ ଫାଇଲଟା ନୁହେଁ କି?
ହେଇଛି ଡେଫିନେଟଲି।
ମୁଁ ତାକୁ ତାର ସେଠି ଡକୁମେଣ୍ଟରେ ଅଛି ଦେଖି। ମୁଁ ସେଦିନ ଯୋଉ କରିନଥିଲି କି କିନ୍ତୁ ତାର ଗୋଟେ ଫାଇଲ୍ ତା ଡକୁମେଣ୍ଟରେ ଥିଲା ଏକ୍ସେଲ ଫାଇଲଟା ହେଲା।
କରୁଛି ମସଲା ପାମ୍ପଡ଼।
ହଁ, ଡକୁମେଣ୍ଟ ଡାଉନଲୋଡ଼ କମ୍ପ୍ୟୁଟର ଡାଉନଲୋଡ଼ ଥିଲା, ଦେଖିବ ହେଲା।
With SUM sauce.
ସେଠି ତାର ଅଛି, ସେଇଟା କେମିତି କପି କରାଯାଏ, ପେଷ୍ଟ କରାଯାଏ, ଶିଖାଯାଏ ତାକୁ, ଶିଖେଇଦେ ହେଲା। ଗୋଟେ ଦେଖ, ଆଜି କରା ଗୋଟେ ହେଲା। ଆଜି କାଲି ଭିତରେ ଯାଇଥିଲେ ଗୋଟେ ପୁରା କରିବାକୁ ପଡ଼ିବ। ସୁରଜ ପୁରା ଇଏରେ କହିଛି। ଆମର ଅପସନ୍ ଅଛି ନା, ନ ଅପସନ୍ ଥିଲେ କଥା ଅଲଗା।
ତାପରେ କ'ଣ ଆସିଲା, ମୁଁ ଆପଣମାନଙ୍କୁ ଦେଖେଇବି ଖାଇକି। ମୁଁ ଶୁଣିଛି ହୋଟେଲ ହାଇୱେ ଖାଇବା ବହୁତ ଟେଷ୍ଟ ଲାଗେ। ସୋ ମୁଁ ଆଜି ଏଇଠି ଆସି ପହଞ୍ଚି ଯାଇଛି ହୋଟେଲ ହାଇୱେରେ। ଡେଫିନେଟଲି ଦେଖିବା କେମିତି ଲାଗୁଛି। ତ ଦେଖିଥିବେ, କିଛି ଫ୍ରାଏଡ଼୍ ରାଇସ୍ ଅଛି ଏଇଠି। ମୁଁ ଅର୍ଡ଼ର କରିଛି ମସରୁମ୍ 65। ସୋ ଟେଷ୍ଟ କରିବା କେମିତି ହେଇଛି। ସୋ ଦେଖିପାରୁଥିବେ, ମୋର ବି ସରିଗଲା ଖାଇବା। ଖାଇବା ତ ଭଲ ଟେଷ୍ଟି ହେଇଥିଲା, ବଟ୍ କିଛି ରାଗ ହେଇଥିଲା କି ଖାଇ ହେଲାନି। ମୁଁ ଜମା ବି ଲଙ୍କା ଖାଏନି, ବଟ୍ ଖାଇବା ଭଲ ଥିଲା। ଓଭରଅଲ୍ ରେଟିଂ ମୁଁ ଭଲ ଦେବି। Good, so good, but it's good. ରାଗ ଥିଲା, କ'ଣ ମିର୍ଚି। ସୋ ଏଇଆ ଥିଲା ମୋର ଆଜି ହୋଟେଲ ହାଇୱେରେ ଖାଇବା ପରେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କଲି। I Hope ଆପଣଙ୍କୁ ଭଲ ଲାଗିଥିବ। ସୋ ଡେଫିନେଟଲି ଦୟାକରିକି ଏଇଠି ଆସନ୍ତୁ ଆଉ ଖାଇବା ଟେଷ୍ଟ କରନ୍ତୁ। ଆଉ ମୋ ୟୁଟ୍ୟୁବକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। Thank you.